ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ସିକ୍ୱେନ୍ସ ଅନୁଯାୟୀ ପଢି ସାରିଥିଲେ ଏବଂ ଟୋଟାଲ ପ୍ରଥମରୁ ଆମେ 6ଟି ବିଷୟ କମ୍ପ୍ଲିଟ କରିସାରିଲେଣି ଏବଂ ଏହାର ଯୋଉ ପୂର୍ବ ବିଷୟ ଥିଲା ସେଥିରେ ଆମେ ଶତକଡ଼ା ବିଷୟରେ ପଢିଥିଲେ ଏବଂ ଆଜି ଆମେ ଲାଭ କ୍ଷତି ପଢିବା। ତ ଲାଭ କ୍ଷତି ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିଦେବ, ଯାହାଫଳରେ ମାନସାଙ୍କର ଯାହା ବି ଭିଡ଼ିଓ ଅପଲୋଡ ହେବ ତମମାନଙ୍କ ପାଖକୁ ଚାଲିଯିବ ନୋଟିଫିକେସନ। ଓକେ, ଏବଂ ସିକ୍ୱେନ୍ସଲି ତମେ ସବୁ ଟପିକ ୱାଇଜ ପଢିପାରିବ। ଏବଂ ଯଦି ତମେ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ଯଦି ଆଗ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ଲେ ଲିଷ୍ଟ ଅଛି, ସେଇଠି ତମେ ଦେଖିପାରିବ। ୟାର ପୂର୍ବ ଯେତିକି ସବୁ ଟପିକ ପଢା ହେଇଛି 6ଟା ଯାକ ବିଷୟ, ସେ 6ଟା ଯାକ ବିଷୟର ଭିଡ଼ିଓ ତମକୁ ସେଇଠି ମିଳିଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ଘଣ୍ଟାର କିଣା ମୂଲ୍ୟ 500 ଟଙ୍କା। ଦୋକାନୀ ଏହାକୁ କେତେ ଟଙ୍କାରେ ବିକିଲେ 100 ଟଙ୍କା ଲାଭ ହେବ? ତେବେ ଶତକଡ଼ା କେତେ ଲାଭ ହେବ? ଦେଖ ପିଲାମାନେ, ଆମେ ଯେତେବେଳେ ଲାଭ କ୍ଷତି ପଢୁ, ପ୍ରଶ୍ନ କରିବା ଆଗରୁ କିଛି ଜିନିଷ ଆମେ ଜାଣିବା ଦରକାର। ଆଚ୍ଛା, ଆମେ ଯୋଉ ଜିନିଷଟା କିଣୁ ତାକୁ ଆମେ କଣ କହିଥାଉ? ତାକୁ କହିଥାଉ ଆମେ କ୍ରୟ ଦାମ ବା କିଣା ମୂଲ୍ୟ। ଯୋଉଥିରେ ଆମେ ବିକୁ ତାକୁ କୁହାଯାଏ କଣ? ବିକ୍ରୟ ଦାମ ବା ବିକ୍ରୟ ମୂଲ୍ୟ। ବୁଝିଲା? ଏବଂ ଯଦି କ୍ରୟ ଦାମ ଠାରୁ ବିକ୍ରୟ ଦାମ ଅଧିକ, କ୍ରୟ ଦାମ ଠାରୁ ଯଦି ବିକ୍ରୟ ଦାମ ଅଧିକ ହୁଏ, ତାହେଲେ ସେତେବେଳେ କଣ ହୁଏ ନା ସେତେବେଳେ ଆମର ଲାଭ ହେଇଥାଏ। ବୁଝିଲା? ଉଦାହରଣ, ସପୋଜ ଗୋଟେ ଜିନିଷକୁ ତମେ 15 ଟଙ୍କାରେ କିଣିଲ ଏବଂ ତାକୁ 20 ଟଙ୍କାରେ ବିକ୍ରି କରିଦେଲ। 15 ଟଙ୍କାରେ କିଣିଥିଲ, 20 ଟଙ୍କାରେ ବିକ୍ରି କରିଦେଲ, ତା ଲାଭ ହେଲା ନା କ୍ଷତି ହେଲା? ନା ନିଶ୍ଚିତ ଭାବରେ କ୍ରୟ ଦାମ ଠାରୁ ଯଦି ବିକ୍ରୟ ଦାମ ଅଧିକ ହଉଛି, ତାହେଲେ ଆମର ଲାଭ ହଉଛି। କେତେ ଟଙ୍କା ଲାଭ ଏଠାରେ? ଲାଭ ହଉଛି 5 ଟଙ୍କା। ଓକେ, ଠିକ ସେମିତି କ୍ଷତି କେତେବେଳେ ହବ ନା କ୍ଷତି ସେତେବେଳେ ହବ ଯେତେବେଳେ ବିକ୍ରୟ ଦାମ ଠାରୁ କ୍ରୟ ଦାମ ଅଧିକ, କ୍ରୟ ଦାମ ଅଧିକ। ଯେତେବେଳେ ସପୋଜ ଗୋଟେ ଜିନିଷକୁ ତମେ 50 ଟଙ୍କାରେ ବିକିଦେଲ, 50 ଟଙ୍କା ହଉଛି ତମର ବିକ୍ରୟ ଦାମ, 50 ଟଙ୍କାରେ ବିକ୍ରି କରିଦେଲ, କିନ୍ତୁ ତାକୁ କିଣିଥିଲ ତମେ କେତେ ଟଙ୍କାରେ? 60 ଟଙ୍କାରେ କିଣିଥିଲ। ତାହେଲେ ତମର ଲାଭ ହବ ନା କ୍ଷତି ହବ? ନା ନିଶ୍ଚିତ ଭାବରେ କ୍ଷତି ହବ। 60 ଟଙ୍କାରେ ଆମେ କିଣିଥିଲେ, ତାକୁ 50 ଟଙ୍କାରେ ବିକ୍ରି କରିଛନ୍ତି। ତ 60ରୁ 50 କଲେ 10, 10 ଆମର ହଉଛି ଲାଭ, ଆମର ହଉଛି କ୍ଷତି। ଆମେ 60 ଟଙ୍କାରେ ଗୋଟେ ଜିନିଷକୁ କିଣିଥିଲେ ଆଉ 50 ଟଙ୍କାରେ ବିକିଲେ, ତାହେଲେ ଆମର କ୍ଷତି ହବ ନା ନାଇଁ? ନିଶ୍ଚିତ ଭାବରେ କ୍ଷତି ହବ। ତାହେଲେ ଲାଭ କେତେବେଳେ ହୁଏ ନା କ୍ରୟ ଦାମ ଠାରୁ ବିକ୍ରୟ ଦାମ ଅଧିକ ହେଲେ ଲାଭ ହୁଏ। ଆଉ କ୍ଷତି କେତେବେଳେ ହୁଏ? ବିକ୍ରୟ ଦାମ ଯଦି କ୍ରୟ ଦାମ ଅଧିକ ହବ ତାହେଲେ ଲାଭ ହବ, କ୍ଷତି ହବ। ଓକେ, ତ ତାପରେ ଆମେ କିଛି ସୂତ୍ର ୟା ବିଷୟରେ ଜାଣିବା। କେମିତି ଆମେ ଗଣିତ ଗୁଡ଼ିକ କରିବା ଆଗରୁ ପ୍ରଥମେ କେତୋଟି ସୂତ୍ର ବିଷୟରେ ଜାଣିନେବା। ଓକେ, ଲାଭ ଆମର କେମିତି ବାହାରେ? ଲାଭ ଆମର ବାହାରେ ବିକ୍ରୟ ଦାମ ଫେଡ଼ାଣ କ୍ରୟ ଦାମ। ବିକ୍ରୟ ଦାମରୁ ଯଦି କ୍ରୟ ଦାମ ଯାଏ ତାହେଲେ ବାହାରିବ ଲାଭ। ଠିକ ସେମିତି କ୍ଷତି କେତେବେଳେ ବାହାରେ ନା କ୍ଷତି ଆମର ବାହାରେ କ୍ରୟ ଦାମ ଫେରାଣ ବିକ୍ରୟ ଦାମ। ଓକେ, କ୍ରୟ ଦାମରୁ ଯଦି ବିକ୍ରୟ ଦାମକୁ ଆମେ ଫେଡ଼ିଦେବା ତାହେଲେ ଆମକୁ ମିଳିବ କ୍ଷତି, ଇଏ ମିଳିଲା ଲାଭ। ସେମିତି କ୍ରୟ ମୂଲ୍ୟର ସୂତ୍ର ବା କ୍ରୟ ଦାମର ସୂତ୍ର ବି ଅଛି। କ୍ରୟ ଦାମ କେମିତି ବାହାରିବ? କ୍ରୟ ଦାମର ସୂତ୍ର ହେଲା ଯଦି ଲାଭ ହେଇଥିବ ତାହେଲେ ବିକ୍ରୟ ଦାମ ଫେରାଣ ଲାଭ। ବିକ୍ରୟ ଦାମ ଯଦି ଆମେ ଲାଭ ବିୟୋଗ କରୁଛେ ଆମକୁ ମିଳିବ କ୍ରୟ ଦାମ। ସେମିତି ବିକ୍ରୟ ଦାମ ଯଦି ଆମେ ବାହାର କରିବା, ବିକ୍ରୟ ଦାମ ସୂତ୍ର କଣ ହେଇପାରିବ? ବିକ୍ରୟ ଦାମର ସୂତ୍ର ହବ କ୍ରୟ ଦାମ ମିଶାଣ ଲାଭ। ଓକେ, ସେମିତି ଆଉ ଥରେ ଯଦି ଆମେ କ୍ରୟ ଦାମ ବାହାର କରିବା, ଆଉ କେମିତି କ୍ରୟ ଦାମ ବାହାର କରିହବ? ଆଉ କ୍ରୟ ଦାମର ସୂତ୍ର ହବ କଣ ନା ବିକ୍ରୟ ଦାମ ଦେଇଥିବ ଆଉ ଆମେ ବାହାର କରିବାର ଅଛି କ୍ରୟ ଦାମ। କ୍ରୟ ଦାମ ଯଦି ବାହାର କରିବା, ବିକ୍ରୟ ଦାମ ମିଶାଣ କ୍ଷତି, ଯଦି ଆମର କ୍ଷତି ହେଇଥିବ। ତାପରେ ନେକ୍ସଟ ଆଉ ଗୋଟେ ସେମିତି ବିକ୍ରୟ ଦାମର ସୂତ୍ର ଆମର ବାହାରିବ। ବିକ୍ରୟ ଦାମର ସୂତ୍ର କଣ ନା, ବିକ୍ରୟ ଦାମର ସୂତ୍ର ଆମେ ଗୋଟେ ବାହାର କରିଛେ କ୍ରୟ ଦାମ ମିଶାଣ ଲାଭ। ସେମିତି ବିକ୍ରୟ ଦାମର ସୂତ୍ର ଆମର ଆସିବ କଣ ନା କ୍ଷତି। ବିକ୍ରୟ ଦାମ ସହିତ କ୍ଷତି ମିଶିଲେ ଆମର କଣ ଆସିଲା? କ୍ରୟ ଦାମ। ବିକ୍ରୟ ଦାମ ଯଦି ଆସିବ କ୍ରୟ ଦାମ ଫେରାଣ କ୍ଷତି। ସପୋଜ ତମକୁ କୁହାଗଲା ଯେ ଗୋଟେ ଜିନିଷକୁ 100 ଟଙ୍କାରେ କିଣା ଯାଇଥିଲା, 50 ଟଙ୍କା କ୍ଷତିରେ ବିକା ହେଲା, ତାହେଲେ କେତେ ଟଙ୍କାରେ ବିକା ହବ? 100 ଫେରାଣ 50, 50 ବିକ୍ରୟ ଦାମ ଆସିବ। ତ ଏଇ ଯୋଉ ସୂତ୍ର ଗୁଡା ପିଲାମାନେ ରହିଲା, ଏ ସୂତ୍ର ଗୁଡା ତମେ ମନେ ରଖିବ। ଲାଭ କେମିତି ବାହାରିବ? ବିକ୍ରୟ ଦାମରୁ କ୍ରୟ ଦାମ। କ୍ଷତି କେମିତି ବାହାରିବ? କ୍ରୟ ଦାମରୁ ବିକ୍ରୟ ଦାମ। କ୍ରୟ ଦାମ କେମିତି ବାହାରେ? ବିକ୍ରୟ ଦାମରୁ ଲାଭ କାଢିବା। ବିକ୍ରୟ ଦାମ କେମିତି ବାହାରେ? କ୍ରୟ ଦାମ ସହିତ ଲାଭ ଯୋଗ କରିବା। ସେମିତି କ୍ରୟ ଦାମ ଯଦି କ୍ଷତି ହେଇଥିବ, କ୍ରୟ ଦାମ କେମିତି ବାହାରିବ? ବିକ୍ରୟ ଦାମରେ କ୍ଷତି ମିଶାଯିବ। ଆଉ ଯଦି ବିକ୍ରୟ ଦାମ ପୁଣି ପଚାରିଥିବ, କ୍ଷତି ହେଇଥିବ, ତାହେଲେ କ୍ରୟ ଦାମରୁ ଆମର କ୍ଷତି ଯଦି ବିୟୋଗ କରିବା, ଆମକୁ ମିଳିଯିବ ବିକ୍ରୟ ଦାମ। ଓକେ, ଠିକ ଅଛି। ତାପରେ ନେକ୍ସଟ, ଆମେ ଯେହେତୁ ଆମର ଲାଭ କ୍ଷତି ପଢୁଛେ, ଲାଭ କ୍ଷତିରେ ଆମେ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି ବି ଜାଣିବା। ଓକେ, ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର କଣ? ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର ହେଲା ଲାଭ ଗୁଣନ 100, ଓକେ, ବାଇ କ୍ରୟ ମୂଲ୍ୟ। ଓକେ, ସେମିତି ଯଦି ପରସେଣ୍ଟେଜ ଆମେ ବାହାର କରିବା କ୍ଷତିର, କଣ ହବ? କ୍ଷତି ଗୁଣନ 100 ବାଇ ଆମର କ୍ରୟ ମୂଲ୍ୟ। ଓକେ, ସବୁବେଳେ ଆମର ଯାହା ବି ହିସାବ କରାଯାଏ, ଲାଭ କିମ୍ବା କ୍ଷତି ହଉ, ସବୁବେଳେ କ୍ରୟ ମୂଲ୍ୟରୁ ହିଁ କରାଯାଏ। ତ ଇଏ ହେଲା ଆମର କ୍ରୟ ମୂଲ୍ୟ ହେଉଛି ଏହାର ବେସ୍ ନିଆହବ। ଯଦି ପରସେଣ୍ଟେଜ ଲାଭ ବାହାର କରିବ, ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ପରସେଣ୍ଟ କ୍ଷତି ବାହାର କଲେ କ୍ଷତି ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଓକେ, ତ ବର୍ତ୍ତମାନ ଆମେ ଆମର ଯୋଉ ପ୍ରଥମ ପ୍ରଶ୍ନ ପଢିଥିଲେ, ସେ ପ୍ରଥମ ପ୍ରଶ୍ନ ଏବେ କରିବା। ଓକେ, ତ ପ୍ରଥମ ପ୍ରଶ୍ନ ଆମର କଣ ଥିଲା ନା, ପ୍ରଥମ ପ୍ରଶ୍ନ ଆମର ଥିଲା, ସେ କହିଥିଲା ଗୋଟିଏ ଘଣ୍ଟାର କିଣା ମୂଲ୍ୟ 500 ଟଙ୍କା, ତାହେଲେ ଘଣ୍ଟାର କିଣା ଦାମ, ଓକେ, ଘଣ୍ଟାର କିଣା ଦାମ କେତେ ଦେଇଛି? 500 ଟଙ୍କା। ଘଣ୍ଟାର କିଣା ଦାମ ଦେଲା 500 ଟଙ୍କା। ତାପରେ ସେ କଣ କହିଲା? ଦୋକାନୀ ଏହାକୁ କେତେ ଟଙ୍କାରେ ବିକିଲେ ଦୋକାନୀର 100 ଟଙ୍କା ଲାଭ ହବ? ତାହେଲେ ଲାଭ କରିବାର ଅଛି କେତେ ନା, ଲାଭ କରିବାର ଅଛି ଆମର 100 ଟଙ୍କା। ସେ ପଚାରିଛି କେତେ ଟଙ୍କାରେ ବିକିଲେ। ବିକିଲେ ମାନେ ଆମର କଣ ବାହାରିବ? ଆମର ବାହାରିବ ବିକ୍ରୟ ଦାମ। ବିକ୍ରୟ ଦାମ ସମାନ କଣ? କିଣା ଦାମ ମିଶାଣ ଲାଭ। ତ କିଣା ଦାମ କେତେ? କିଣା ଦାମ ହଉଛି 500 ଟଙ୍କା। ଲାଭ କେତେ? ଲାଭ ହେଲା 100 ଟଙ୍କା। ତାହେଲେ 500 ମିଶାଣ 100 କେତେ ଟଙ୍କା ଆସିଲା ଉତ୍ତର? 100, 500 ମିଶାଣ 100, 600 ଟଙ୍କା। ସେ ଯଦି 600 ଟଙ୍କାରେ ବିକ୍ରି କରିବ, ତାହେଲେ ତାର 100 ଟଙ୍କା ଲାଭ ହବ। ତାପରେ ସେ କଣ କହିଛି? କେତେ ଶତକଡ଼ା ଲାଭ ହବ? ତେବେ ଶତକଡ଼ା କେତେ ଲାଭ ହବ? କେତେ ଟଙ୍କା ଲାଭ ହେଲା? 100 ଟଙ୍କା। ତାହେଲେ ଆମେ ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭ ମୁଁ କଣ କହିଥିଲି ଏବେ ସୂତ୍ର ଟିକେ ଆଗରୁ? ଲାଭ ଗୁଣନ 100। ତ ଲାଭ ଗୁଣନ 100 ବାଇ କେତେ? କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 500। ତ 100 ପଞ୍ଚା 500, 5ରେ କଟିଗଲେ 20, ଉତ୍ତର ଆସିଗଲା 20 ଶତକଡ଼ା। ଅତଏବ ତାର କେତେ ଲାଭ ହେଲା? ଶତକଡ଼ା 20 ଲାଭ ହେଲା। ବୁଝିହେଲା? 1 ନମ୍ବର ପ୍ରଶ୍ନ ପୁରା ଡିଟେଲ୍ସ ମୁଁ ତମକୁ କହିଲି, କ୍ଲିୟରଲି ତମେ ସବୁ ବୁଝି ଯାଇଥିବ 1 ନମ୍ବର ପ୍ରଶ୍ନର ଆନ୍ସର। ଓକେ, ତାପରେ 2 ନମ୍ବରକୁ ଆମେ ଯିବା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଶାଢୀର କିଣା ମୂଲ୍ୟ 200 ଟଙ୍କା। ଏହାର ରଙ୍ଗ ଖରାପ ହୋଇଯିବାରୁ ଦୋକାନୀ ଏହାକୁ 150 ଟଙ୍କାରେ ବିକ୍ରି କଲା। ଦୋକାନୀର କେତେ କ୍ଷତି ହେଲା ଆଉ ଶତକଡ଼ା କେତେ କ୍ଷତି ହେଲା? ଆଚ୍ଛା, ଶାଢୀର କିଣା ମୂଲ୍ୟ ଦେଲା କେତେ ନା, ଶାଢୀର କିଣା ମୂଲ୍ୟ ଦେଇଛି 200। କେତେ ଦେଇଛି? 200। ତ ଆମେ ଲେଖିବା ଶାଢୀର କିଣା ମୂଲ୍ୟ ସମାନ 200 ଟଙ୍କା। ତାପରେ ରଙ୍ଗ ଖରାପ ହେବାରୁ ସେ ବିକ୍ରି କରିଦେଇଛି, ତାହେଲେ ବିକ୍ରି ଦାମ କେତେ? ବିକ୍ରି ଦାମ କେତେ? ବିକ୍ରି ଦାମ ହଉଛି 150 ଟଙ୍କା। ତାହେଲେ 200 ଟଙ୍କାରେ କିଣିଥିଲା, 150 ଟଙ୍କାରେ ବିକିଲା, ଲାଭ ହବ ନା କ୍ଷତି ହବ? ନିଶ୍ଚିତ ଭାବରେ ତାର କ୍ଷତି ହେଇଥିବ। ତାହେଲେ କ୍ଷତି କେତେ ହେଲା ନା, କ୍ଷତି ହେଲା 200 ଫେରାଣ 150, ତ ଉତ୍ତର ଆସିଗଲା 50 ଟଙ୍କା। ତାପରେ ସେ ପଚାରିଛି ଶତକଡ଼ା କେତେ କ୍ଷତି ହବ। କ୍ଷତି ବାହାର କରିଦେଲେ ଆମେ। ବର୍ତ୍ତମାନ ଆମେ ବାହାର କରିବା ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ମାନେ କ୍ଷତି ଗୁଣନ 100। ତ 50 ଗୁଣନ 100 ବାଇ ଆମର କ୍ରୟ ମୂଲ୍ୟ କେତେ ଅଛି ବା କିଣା ମୂଲ୍ୟ କେତେ ଅଛି? 200। ତ 100ରେ କଟିଗଲେ 200, 2ରେ କଟିଗଲେ କେତେ? 25। ତ ଉତ୍ତର ଆସିଲା ଆମର 25 ଶତକଡ଼ା। ତ ଅତଏବ ଆମେ ଲେଖିପାରିବା ଶାଢୀଟିରେ ତାର କ୍ଷତି ହେଲା 50 ଟଙ୍କା ଏବଂ ଶତକଡ଼ା 25 ତାର କ୍ଷତି ହୋଇଛି। ଓକେ, ବହୁତ ସହଜ ଗଣିତ ଥିଲା, ଟିକେ ଧ୍ୟାନ ଦେଇକି ତମେ ଦେଖିଲେ ମଧ୍ୟ କ୍ଲିୟରଲି ବୁଝିପାରିବ, କିଛି ଅସୁବିଧା ହବନି। ଓକେ, ତାପରେ ନେକ୍ସଟ 3 ନମ୍ବର ଆମେ ଦେଖିବା। 3 ନମ୍ବରର ପ୍ରଶ୍ନ, ଗୋଟିଏ ଧୋତିକୁ 120 ଟଙ୍କାରେ ବିକ୍ରି କରି ଦୋକାନୀ 30 ଟଙ୍କା ଲାଭ କଲା, ତେବେ ସେ ଶତକଡ଼ା କେତେ ଲାଭ ପାଇଲା? ସେ କହୁଛି ଧୋତିର ବିକ୍ରି ଦାମ ଦେଇଛି, ଧୋତିର ବିକ୍ରି ଦାମ ସମାନ 120 ଟଙ୍କା। କେତେ ଟଙ୍କାରେ ବିକ୍ରି କରିଛି? 120 ଟଙ୍କାରେ। ତାପରେ ସେ କହିଲା ଦୋକାନୀ ଲାଭ କରିଛି କେତେ? 30 ଟଙ୍କା। ତାହେଲେ ଲାଭ କରିଛି କେତେ ଟଙ୍କା ନା 30 ଟଙ୍କା। ଯଦି ବିକ୍ରି ଦାମ ଦେଲା, ଲାଭ ଦେଲା, ତାହେଲେ କ୍ରୟ ଦାମର ସୂତ୍ର କଣ ନା କ୍ରୟ ଦାମର ସୂତ୍ର ଆମେ ଜାଣିଛେ ନା ବିକ୍ରି ଦାମରୁ ଲାଭ ଫେଡା ହବ। ତାହେଲେ 120 ଫେରାଣ 30, ତାହେଲେ କେତେ ଟଙ୍କାରେ ସେ କିଣିଥିଲା? 90 ଟଙ୍କାରେ। ସେ ପଚାରିଛି ତାର ଶତକଡ଼ା କେତେ ସେ ଲାଭ ପାଇଛି। ଶତକଡ଼ା ଲାଭ ଯଦି ଆମେ ବାହାର କରିବା, ଶତକଡ଼ା ଲାଭର ସୂତ୍ର କଣ ନା ଶତକଡ଼ା ଲାଭର ସୂତ୍ର ଲାଭ ଗୁଣନ 100। ଲାଭ ଏଠି କେତେ ହେଇଛି? ଲାଭ ହେଇଛି 30 ଟଙ୍କା। ତ 30 ଗୁଣନ 100 ବିଭକ୍ତ ଆମର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 90 ଟଙ୍କା। ତ 90, 30 ତିରିକି 90, ତ 100କୁ 3 କଟିବ ନାହିଁ, କେତେ ଆସିଲା ନା 100 ବିଭକ୍ତ 3 ଶତକଡ଼ା, ବା ଆମେ ତାକୁ 33.1 ବିଭକ୍ତ 3 ଶତକଡ଼ା ମଧ୍ୟ ଲେଖିପାରିବା। ତାହେଲେ ସେ ଧୋତିଟିକୁ 120 ଟଙ୍କାରେ ବିକ୍ରି କରିବାରୁ ତାର ଲାଭ କେତେ ହେଲା ନା 33.1 ବିଭକ୍ତ 3 ଶତକଡ଼ା। ଓକେ, ଆଶା କରୁଛି ଆଜିର କ୍ଲାସଟି ତମକୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦବ ଏବଂ ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ, ଏବଂ ସେଥିରେ ଆମେ 4 ନମ୍ବରଠୁ ପୁଣି କଣ୍ଟିନ୍ୟୁ ରଖିବା। ତ ସମସ୍ତଙ୍କୁ ଧନ୍ୟବାଦ, ବାଏ ବାଏ।